କଟକ ସଦର ଅନ୍ତର୍ଗତ ପରମହଂସ ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଓ ବୈଦ୍ୟୁତିକ ପ୍ରଯୁକ୍ତିବିଦ୍ୟା ଓ ସୂଚନା ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବା ସମୟରେ ଆୟୋଜିତ କାର୍ଯ୍ୟକ୍ରମରେ ପାଠାଗାରର ସଭାପତି ପ୍ରମୋଦ କୁମାର ଦଲାଇଙ୍କ ତତ୍ତ୍ୱାବଧାନରେ ଗତିରାଉତ ପାଟଣାସ୍ଥିତ ଡକ୍ଟର ହରେକୃଷ୍ଣ ମହତାବ ପାଠାଗାର ପରିସରରେ ଥିବା ସ୍ୱାମୀ ବିବେକାନନ୍ଦ ପ୍ରତିମୂର୍ତ୍ତି ଉନ୍ମୋଚିତ କରିବା ସହିତ ତାଳଦଣ୍ଡା କେନାଲ ରେଳ ଓଭରବ୍ରିଜ ନିକଟରୁ ରେଳରାସ୍ତା କଡ଼ରେ ଯାଇଥିବା ରାଜହଂସ ରାସ୍ତାର ନବୀକରଣ ପାଇଁ ଶିଳାନ୍ୟାସ କରିଥିବା ବେଳେ କନ୍ଦରପୁର ଲେବୁଲ କ୍ରସିଂଠାରେ ଖୁବ୍ ଶୀଘ୍ର ଫ୍ଲାଇ ଓଭରବ୍ରିଜ ନିର୍ମାଣ ସହିତ କନ୍ଦରପୁର ରେଳ ଷ୍ଟେସନରେ ଏକ ରିଜର୍ଭେସନ କାଉଣ୍ଟର ଖୋଲିବାକୁ ଘୋଷଣା କରିଥିଲେ। ଏହି ଅବସରରେ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, ରାଜ୍ୟ ବିଜେପି ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନାଙ୍କ ସମେତ ବହୁ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ।
लोकतंत्र के लिए पर्व न केवल डेमोक्रेसी के लिए भारत को और सशक्त बना।